ଯେକୌଣସି ବ୍ୟକ୍ତିର ବ୍ୟକ୍ତିତ୍ୱର ପରିଚୟ ତା'ର ବ୍ୟବହାରରୁ ହିଁ ଜଣାପଡ଼େ। କିଛି ଲୋକ ବ୍ୟର୍ଥ ଚେଷ୍ଟା କରିଥାନ୍ତି। ଗୋଟିଏ ହେଉଛି ସକାମ ଚେଷ୍ଟା, ଅନ୍ୟଟି ହେଉଛି ନିଷ୍କାମ ଚେଷ୍ଟା ଏବଂ ତୃତୀୟଟି ହେଉଛି ବ୍ୟର୍ଥ ଚେଷ୍ଟା। ବ୍ୟର୍ଥ ଚେଷ୍ଟା କେବେ ହେଲେ କରିବା ଉଚିତ ନୁହେଁ। କାହାର ଶରୀରରେ କିଛି ଅବଗୁଣ ଯଦି ଥାଏ, ତେବେ ତାକୁ ଦେଖି ଥଟ୍ଟା କରିବନି, ବରଂ ତାକୁ ସହାନୁଭୂତି ଦେଖାଇ କଥାବାର୍ତ୍ତା କରିବା ଭଲ। ଏହା ହେଉଛି ନିଷ୍କାମ ସେବା। କାହାରି ନିନ୍ଦା କେବେ ହେଲେ କର ନାହିଁ। ନିନ୍ଦା କରୁଥିବା ବ୍ୟକ୍ତି ଯାହାର ନିନ୍ଦା କରୁଥାଏ, ତା'ର ଯେତେ କ୍ଷତି ନ ହୁଏ, ତା ଅପେକ୍ଷା ବେଶୀ ନିନ୍ଦା କରୁଥିବା ବ୍ୟକ୍ତିର ହୁଏ। ଯିଏ ଅନ୍ୟର ସେବା କରେ ଏବଂ ଅନ୍ୟର ସହଭାଗୀ ହୁଏ, ସେ ଅନ୍ୟର ଯେତେ ହିତ ସାଧନା କରେ, ତା ଅପେକ୍ଷା ବେଶୀ ନିଜର ମଙ୍ଗଳ ହୁଏ। ତୁମଠାରୁ ଯେ ବୟସରେ ବଡ଼, ଜ୍ଞାନରେ ବଡ଼, ତପରେ ବଡ଼, ସେପରି ବ୍ୟକ୍ତିଙ୍କୁ ତୁମେ ଆଦର କର। ଯାହାଙ୍କ ସହ କଥାବାର୍ତ୍ତା କରୁଛ, ସେ ମନୁଷ୍ୟ କିପରି, ତାଙ୍କୁ ଜାଣିକରି ତାଙ୍କ ସହ କଥା କହିଲେ ତୁମ ବ୍ୟବହାରରୁ କୁଶଳତା ଅଛି ବୋଲି ଲୋକେ ତୁମକୁ କହିବେ। କାହା ନିକଟକୁ ଯଦି ଚିଠି ଲେଖୁଛ, ତେବେ ସେ ତୁମଠାରୁ ବଡ଼ ହୋଇଥିଲେ ତାଙ୍କୁ ଶ୍ରୀ ସମ୍ବୋଧନ କରି ଚିଠି ଲେଖିବ। ସମ୍ବୋଧନ କରିବା ଦ୍ୱାରା ତୁମର ଲେଖାରେ ମଧ୍ୟ ସୁବାକ୍ୟର ଶ୍ରେଷ୍ଠତା ବଢ଼ିବ। କାହା ସହିତ କଥାବାର୍ତ୍ତା କଲେ ସମ୍ବୋଧନ କରି କଥା ହୁଅ। ତୁ ତା କରି କଥାବାର୍ତ୍ତା କଲେ ଲୋକ ତୁମକୁ ଅଶିଷ୍ଟ ବୋଲି କହିବେ। ଶିଷ୍ଟତା ସହ କଥାବାର୍ତ୍ତା କଲେ ତୁମର ସମ୍ମାନ ବଢ଼ିଥାଏ। ଯାହାର ଜୀବନରେ ବ୍ୟବହାରରେ କୁଶଳତା ଦେଖାଯାଏ, ସେ ତା ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହୋଇଥାଏ। ଯାହାର ବିନମ୍ରତା ଅଛି, ସେ ସବୁକିଛି ଶିଖିପାରିବ। ବିନମ୍ରତା ଦ୍ୱାରା ବିଦ୍ୟା ବଢ଼େ। ଯାହା ଜୀବନରେ ବିନମ୍ରତା ନାହିଁ, ଜାଣି ରଖ ଯେ ତା ଜୀବନରେ ସବୁ କାମ ଅଧା ରହିଯାଏ। ଏବଂ ଯେ ନିଜକୁ ଏପରି ଭାବେ ଯେ ସେ ସବୁକିଛି ଜାଣିଛି ବୋଲି, ପ୍ରକୃତରେ ସେ କିଛି ଜାଣିନଥାଏ। ଜଣେ ଚିତ୍ରକାର ତାର ଗୁରୁଦେବଙ୍କ ନିକଟକୁ ଏକ ସୁନ୍ଦର ଚିତ୍ର ଆଙ୍କି କରି ଆଣିଥିଲେ। ଗୁରୁ ଚିତ୍ର ଦେଖି କହିଲେ, "ବାহ ବାହ, ସୁନ୍ଦର ଏବଂ ଅଦ୍ଭୁତ ଚିତ୍ର ହୋଇଛି।" ଶିଷ୍ୟ କହିଲେ, "ଗୁରୁଦେବ, ଦୟାକରି ଏଥିରେ ଯଦି କିଛି ତ୍ରୁଟି ଅଛି, ତେବେ ମୋତେ କୁହନ୍ତୁ। ସେଥିପାଇଁ ମୁଁ ଆପଣଙ୍କ ନିକଟକୁ ଆସିଛି।" ଗୁରୁ, "କିଛି ତ୍ରୁଟି ଏଥିରେ ନାହିଁ, ମୋଠାରୁ ମଧ୍ୟ ସୁନ୍ଦର ଆଙ୍କିଛୁ।" ଏହା କହିବାରୁ ଶିଷ୍ୟ ଜଣକ କାନ୍ଦିଲା। ତାକୁ କାନ୍ଦିବାର ଦେଖି ଗୁରୁ ତାକୁ ପଚାରିଲେ, "ତୁମେ କାହିଁକି କାନ୍ଦୁଛ? ମୁଁ ତ ତୁମର ପ୍ରଶଂସା କଲି।" ଶିଷ୍ୟ କହିଲେ, "ଗୁରୁଦେବ, ଆପଣ ମୋର ଭୁଲ ବାଛିବା ଉଚିତ। ଆପଣ ଯଦି ମୋର ପ୍ରଶଂସା କରିବେ, ତେବେ ମୋର ଭୁଲ କିଏ ଦେଖାଇବ? ମୋର ପ୍ରଗତି କିପରି ହେବ?" ଏହା ଶୁଣି ଗୁରୁ ପ୍ରସନ୍ନ କଲେ। ଆମେ ଯେତିକି ଜାଣିଛୁ, ଯେତିକି ଶିଖିଛୁ, ସେତିକି ଠିକ୍, କିନ୍ତୁ ତାଠାରୁ ଅଧିକ ଜାଣିବା, ଅଧିକ ଶିଖିବା ପାଇଁ ଆମର ପ୍ରୟାସ ରହିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏମିତି ଭିଡ଼ିଓ ଆହୁରି ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇ ଦେବେ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।